ଲୋଭର ମୃତ୍ୟୁ। କଟକ ସହରରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ସରକାରୀ ଯୋଜନାରେ ଅର୍ଥ ଲଗାଇଲେ ମିଳିବ ଅଧିକ ସୁଧ, ଏଭଳି ଲୋଭନୀୟ ଅଫର୍ ଦେଇ କୋଟିଏରୁ ଅଧିକ ଟଙ୍କା ଠକି ଠକଛୁ। ଏହି ଠକେଇ ସିଣ୍ଡିକେଟ୍ର 3 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ନାଁରେ ଇଓଡବ୍ଲ୍ୟୁ ଏବଂ ସାଇବର ସେଲ୍ରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ନିବେଶକାରୀମାନେ ଅଭିଯୋଗ କରିଛନ୍ତି।
ଟଙ୍କା ବିନିଯୋଗ କର, ବ୍ୟାଙ୍କଠାରୁ ଅଧିକ ସୁଧ ନିଅ। ମାସ ମାସ ଧରି ଅଧିକ ସୁଧ ଦେଇ ଶେଷରେ ଇନଭେଷ୍ଟରକୁ ଚୂନ ଲଗାଇ ଛୁ ମାରିଛନ୍ତି ଠକ ରାକେଟ। ଅଭିଯୋଗ ପରେ ଏମିତି ଠକେଇ ସିଣ୍ଡିକେଟ୍ ସାମ୍ନାକୁ ଆସିଛି। କଟକ ବାଉଁଶ ଗଳିର ପ୍ରଭୁ ପ୍ରସାଦ ସେଠୀ, ନିମଚୌଡ଼ିର ଲକିସା କ୍ୟାଲ ଓ ଅଙ୍କିତ ଚାଚରା ନାମକ 3 ଜଣ ବିଭିନ୍ନ ସରକାରୀ ଯୋଜନାରେ ଦେଶ ବିଦେଶରେ ଟଙ୍କା ଲଗାଇବାକୁ ଦେଇଥିଲେ ପ୍ରଲୋଭନ। ଏ ହେଉଛନ୍ତି ରିଷଭ ପ୍ରସାଦ। ପ୍ରଥମେ ତାଙ୍କଠାରୁ 6 ଲକ୍ଷ ଟଙ୍କା ନେଇ ମାସିକ ସୁଧ ଆକାରରେ ଦେଉଥିଲେ 30,000। ଏମିତି କିଛି ମାସ ଦେବା ପରେ ମୂଳ ଟଙ୍କା ମଧ୍ୟ ଫେରାଇ ଦେଇଥିଲେ। ଲୋଭର ବଶବର୍ତ୍ତୀ ହୋଇ ରିଷଭ ପରେ ବିନିଯୋଗ କରିଥିଲେ 80 ଲକ୍ଷ ଟଙ୍କା। ଏ ହେଉଛନ୍ତି ଡାକ୍ତର ସଂଗ୍ରାମ କେଶରୀ ପରିଡ଼ା। ଡାକ୍ତରୀ ଏବଂ ଏମ୍ଏସ୍ଏମ୍ଇ ପ୍ରୋଜେକ୍ଟରେ ବିନିଯୋଗ କରିବା ପ୍ରଲୋଭନ ଦେଖାଇ ଠକି ନେଇଛି 55 ଲକ୍ଷ। ଟଙ୍କା ମାଗିଲେ ଧମକ ଚମକ ଦେଲେ। ବାଧ୍ୟ ହୋଇ ଏବେ ନିବେଶକମାନେ ଇଓଡବ୍ଲ୍ୟୁ ରାଜ୍ୟ ପୋଲିସର ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି।
ବର୍ଷେ ପରେ ଯେମିତି ମୁଁ ଦେଖିଲି ମୋର ଯେଉଁ ଏଗ୍ରିମେଣ୍ଟ ଅନୁସାରେ ମୋତେ ପଇସା ଯେତେବେଳେ ନ ମିଳିଲା, ମୁଁ ତାଙ୍କୁ ପଇସା ମାଗିଲି, ନାଇଁ ମୋର ଆଉ କିଛି ବିଜନେସ୍ କରିବାର ନାହିଁ, ଆପଣ ବିଜନେସ୍ କରିବାର ଯଦି ଆଗକୁ ଅଛି ମୋର ଆଗେ ଇଏ ଜିନିଷଟା ଦିଅନ୍ତୁ, ତାପରେ ମୁଁ ଯାଇ ଇଏ କରିବି। ତାପରେ ସେ ନିଜ ଆଡ଼ୁ ଆମକୁ ବ୍ୟବହାର ଖରାପ କଲେ, ଆମକୁ ଖରାପ କଥାବାର୍ତ୍ତା ବି କହିଲେ, ଧମକ ଚମକ ଦେଲେ।
ମୋର ଏଇ ରିକ୍ୱେଷ୍ଟ ବି ଅଛି, ତାଙ୍କ ପାସପୋର୍ଟଟା ସିଜ୍ କରାଯାଉ, କାହିଁକିନା ସେ କେଉଁ ମୁହୂର୍ତ୍ତରେ ବି ବାହାରକୁ ପଳେଇବେ। ହଁ, ଅନ୍ୟମାନଙ୍କୁ ବି ଠକିଛନ୍ତି ବହୁତ ବହୁତ ବହୁତ, 2-4 ଜଣଙ୍କୁ ମୁଁ ଜାଣିଛି ବି ଏମିତି ଯେ ସୁଇସାଇଡ଼ ଆଟେମ୍ପ୍ଟ ବି କରିଛନ୍ତି। ଆମେ ଚାହୁଁଛୁ କି ଆମକୁ ନ୍ୟାୟ ଦରକାର ଆଉ ଆମ ଟଙ୍କାଟା ଫେରି ଆସୁ ଆଉ ତାକୁ ପନିସମେଣ୍ଟ ମିଳୁ, ନହେଲେ ସେ ବାକି ସବୁ ଲୋକଙ୍କୁ ବି ଠକିବ।
ବଡ଼ କଥା ହେଉଛି, କୋଟି କୋଟି ଟଙ୍କା ଠକେଇର ଶିକାର ହୋଇଥିବା 5 ଜଣ ଯୁବକ 3ରୁ 4 ମାସ ହେଲା ଇଓଡବ୍ଲ୍ୟୁ ଓ ସାଇବର ସେଲ୍ରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଅନ୍ୟପଟେ ଅଭିଯୁକ୍ତମାନେ ଧମକ ଚମକ ଦେଉଥିବା ନେଇ ମହିଳା ଥାନାରେ ମଧ୍ୟ ଏତଲା ହୋଇଛି। ସବୁଠି ମାମଲା ହୋଇଥିଲେ ବି ତଦନ୍ତ କାହିଁକି ଆଗକୁ ବଢୁନି ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀଙ୍କ ଆଇନଜୀବୀ।
ଇଓଡବ୍ଲ୍ୟୁ ବାଲା ଆମ ଲାଇକ୍ ସମସ୍ତଙ୍କ ଷ୍ଟେଟମେଣ୍ଟ ଅବିକା ରେକର୍ଡ଼ ହେଇଛି, ଆଉ ସବୁ ଜାଗାରେ କେଉଁଠି ମାନେ ହେଇନି ଷ୍ଟେଟମେଣ୍ଟ ରେକର୍ଡ଼। ଇଓଡବ୍ଲ୍ୟୁ ବାଲା ତାଙ୍କ ଆଡ଼ୁ ଆମକୁ ଫୋନ୍ କରିକି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ଚାଲିଛି। ଆମେ ଆକ୍ଚୁଆଲି ଚାହୁଁଛୁ କି ନାଇନ୍ ମାନେ ଆମକୁ ଏଇ ଜିନିଷଟା ଟିକେ ହେଲ୍ପ ମିଳୁ କି ଆମକୁ ଯେତିକି ଆମର ଇନଭେଷ୍ଟ ଅଛି, ଯାହା ଅଛି, ଆମକୁ ଆମ ପଇସାଟା ମିଳିଯାଉ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାରୀ ଯୋଜନାରେ ଅର୍ଥ ବିନିଯୋଗ କରନ୍ତୁ, ଅଧିକ ଲାଭ ପାଆନ୍ତୁ, ଏଭଳି ପ୍ରଲୋଭନ ଦେଖାଇ କଟକର ଏକ ଠକ ସିଣ୍ଡିକେଟ୍ ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଦେଇଛନ୍ତି। ସେ ନେଇ ସାଇବର ଥାନାଠୁ ଆରମ୍ଭ କରି ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ପୋଲିସ ମାସ ମାସ ଧରି ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ପୋଲିସ ଅଭିଯୁକ୍ତକୁ ପାଉନାହିଁ ନା କୌଣସି ଉପରିସ୍ଥ ଚାପରେ ପୋଲିସ ଗିରଫ କରୁନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।